There are various important factors that may cause serious accidents resulting in fatality. Various factors, ବହୁତ ଗୁରୁତ୍ୱପୂର୍ଣ୍ଣ ଉପାଦାନ ରହିଛି ଯେଉଁଟାକି ଦୁର୍ଘଟଣା ଘଟାଇ ମୃତ୍ୟୁର କାରଣ ପାଲଟୁଛି। The people should be made aware of these cause of accident. The people should be aware, ଲୋକମାନେ ସଚେତନ ହେବା ଉଚିତ। କ'ଣ ପାଇଁ ନା of these cause of accident. କହୁଛି କେମିତି ଦୁର୍ଘଟଣାର ସମ୍ମୁଖୀନ ନ ହେବେ, ଲୋକ ସଚେତନ ହେବେ। ଫାଷ୍ଟଲି, ପ୍ରଥମ କ'ଣ ନା drunken drivers tend to drive in a rash and negligent way. ପ୍ରଥମତଃ ଜଣେ ନିଶାସକ୍ତ ଚାଳକ ତରବରିଆ ଭାବରେ, ନେଗ୍ଲିଜେଣ୍ଟ, ତାର କିଛି ନାହିଁ, ସାବଧାନତା ନାହିଁ, ସେ ଗାଡ଼ି ଚଲାଉଛି। ଅଫନ୍ ଓଭର ସ୍ପିଡ଼ିଂ, ଦ୍ରୁତ ଗତିରେ, ରିସ୍କିଂ there own lives, ନିଜ ଜୀବନକୁ ବାଜି ଲଗାଇକି, as well as the lives of other, ଅନ୍ୟମାନଙ୍କ ଜୀବନ ସହିତ ବାଜି ଲଗେଇକି ସେ ଗାଡ଼ି ଚଲାଉଛି ନିଶାସକ୍ତ ଅବସ୍ଥାରେ। ସେକେଣ୍ଡଲି, ଦ୍ୱିତୀୟ, ସମ୍ ଅଣ୍ଡର ଏଜ୍ ପିପୁଲ୍, ନାବାଳକ, drive vehicles when permissible age in India for driving private vehicle is 18 years. ଆମ ଭାରତ ସରକାର ପରମିସନ୍ ଦେଇଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ଗାଡ଼ି ଚଲାଇବ, ବାଇକ୍ ଫାଇକ୍ ଚଲାଇବ। କିନ୍ତୁ ଦେଖିଲା ବେଳକୁ ଦ୍ୱିତୀୟତଃ ତାଠାରୁ କମ୍ ଟିନ୍ ଏଜ୍ର ପିଲା ଗାଡ଼ି ଚଲାଉଛନ୍ତି। ଏଟା ହେଉଛି ଦ୍ୱିତୀୟ କାରଣ। One can apply for a learner licence. ଜଣେ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିପାରିବ କେତେବେଳେ ନା when he or she is 16 years old, ଯେତେବେଳେ କି ସେ 16 ବର୍ଷର ବୟସର ପିଲା ହେବ। Age limit is prescribed for driving the private vehicle only. ଗୋଟେ ଘରୋଇ ଗାଡ଼ି ଚଲାଇବା ପାଇଁ ଏଇ ନିୟମ କରାଯାଇଛି। ଜଣେ 16 ବର୍ଷର ପିଲା ଆପ୍ଲାଏ କରିପାରିବ ଏବଂ 18 ବର୍ଷର ଗାଡ଼ି ଚଲାଇ ପାରିବ। କେତେ ଚଲେଇବ ସିଏ ନା he or she can drive a vehicle of 50 cc engine capacity with the consent of his parents. ଗୋଟେ 50 CC କ୍ଷମତା ସମ୍ପନ୍ନର ଗାଡ଼ି ଚଲେଇବ, ତାପରେ ପରମିସନ୍ କାହାର ନା କନସେଣ୍ଟ ଅଫ୍ his parents, ତା ବାପା ମାଆଙ୍କର ସ୍ୱୀକୃତି ପାଇଲା ପରେ। For driving a commercial vehicle, ଗୋଟେ ବ୍ୟବସାୟିକ ଭିତ୍ତିକ ଗାଡ଼ି ଚଲାଇବା ପାଇଁ, a person should be 20 years old, ଜଣେ ବ୍ୟକ୍ତି 20 ବର୍ଷର ହେଇଥିବା ଦରକାର। The exercise is aimed at reducing road accident by making sure that only the qualified people take to the wheel. The exercise is aimed, ଏଇ ଯେଉଁ ଲକ୍ଷ୍ୟ ହେଇଛି, ପ୍ରୟୋଗର ଲକ୍ଷ୍ୟ ହେଲା କେବଳ ଯୋଗ୍ୟ ବ୍ୟକ୍ତିମାନେ କେବଳ ଗାଡ଼ି ଚାଳନା କରିପାରିବେ। Thirdly, accident occurs when one resort to distracted driving, which includes speaking on cell phones and texting while driving, talking to other passengers and sometimes listening to loud music. ତୃତୀୟ ଘଟଣା କ'ଣ? ତୃତୀୟଟି ନା ଆକ୍ସିଡେଣ୍ଟ ଅକର୍ସ, ଦୁର୍ଘଟଣା ଘଟୁଛି କେତେବେଳେ ନା when resorts to distract driving, which include speaking on cell phone. କାନରେ ମୋବାଇଲ ଦେଇଦେଇଛି, ସେଲ୍ ଫୋନ୍ ଦେଇକି ଗାଡ଼ି ଚଲାଉଛି। ଆଉ କ'ଣ, ଆଉ କେତେବେଳେ ହେଉଛି ନା ଟେକ୍ସଟିଂ ହ୍ୱାଇଲ୍ ଡ୍ରାଇଭିଂ, ଜଣେ ଯାତ୍ରୀଙ୍କର ସହିତ କଥା ହେଉଛି ବେଳେବେଳେ। ଆଉ କ'ଣ କରୁଛି ନା ଲିସନିଂ ଟୁ ଲାଉଡ଼ ମ୍ୟୁଜିକ୍, ବଡ଼ ପାଟିରେ ଗୀତ ବୋଲିକି ଶୁଣିକି ଗାଡ଼ି ଚଲାଉଛି, ସେଠି ଗାଡ଼ି ରଖାହେଉଛି।
A distracted driver risks his own life. ଏଇ ଯେଉଁ ବେଫିକର ଗାଡ଼ି ଚାଳକ ତା ନିଜ ଜୀବନକୁ ରିସ୍କ ନେବା ସହିତ as well as the life of other, ଅନ୍ୟମାନଙ୍କ ଜୀବନ ସହିତ ଖେଳ ଖେଳୁଛି। ଫୋର୍ଥଲି, ଚତୁର୍ଥତଃ, the habit of not using seat belt. ଅଭ୍ୟସ୍ତଗତ ନୁହେଁ ସିଟ୍ ବେଲ୍ଟ ବାନ୍ଧିବା ପାଇଁ। ଜମ୍ପିଂ ସିଗ୍ନାଲ୍ସ, ଯେଉଁ ସିଗ୍ନାଲ ଦିଆହେଇଛି ଟ୍ରାଫିକ୍ରେ ତାକୁ ଡେଇଁ ମାନି ନ ମାନିକି କ୍ରସ୍ କରିଯିବା। Driving in restricted lane cause casualties. ନିଷିଦ୍ଧ ରାସ୍ତାରେ ପୁରୀ ଗାଡ଼ି ଚଳାଇବା, ଯେଉଁଟା ରେଷ୍ଟ୍ରିକ୍ଟେଡ଼ ଏରିଆ, ଏଟା ହେଲା ଚତୁର୍ଥ କାରଣ। Fifthly, sometimes the careless pedestrians. ପଞ୍ଚମତଃ, ବେଳେବେଳେ ବେପରୁଆ ପଥଚାରୀ, pedestrians also put others in trouble. ତମେ ଧର ମୋଟର ସାଇକେଲ ନେଇ ଯାଉଥିବ, ଜଣେ କ'ଣ କରିବ, ବାଁରୁ ଡାହାଣ, ଡାହାଣରୁ ବାଁ ହେବ, ଏ କ୍ଷେତ୍ରରେ ଧକ୍କା ହେଉଛି। Finally, many unsafe and properly kept commercial vehicle run up the roads, risking the life of drivers and as well as others. Lastly, ଅନେକ ଅସୁରକ୍ଷିତ ଓ ଖରାପ ଅବସ୍ଥାରେ ଥିବା ବ୍ୟବସାୟିକ ଗାଡ଼ି ଚାଳକ ଅନ୍ୟମାନଙ୍କ ଜୀବନ ସହିତ ନିଜ ଜୀବନକୁ ବିପଦ ମୁଖରେ ପକାଇଥାନ୍ତି। Road Safety Week program also giving important on how to prevent accident from these cause. ଯେଉଁ ସଡ଼କ ସୁରକ୍ଷା ସପ୍ତାହର କାର୍ଯ୍ୟକ୍ରମଟି ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଦୁର୍ଘଟଣାକୁ ପ୍ରତିରୋଧ କରାଯାଇପାରିବ, ତାରି ଉପରେ ସେମାନେ ଗୁରୁତ୍ୱ ଆରୋପ କରୁଛନ୍ତି। The local authority should check and drivers of all the vehicles. ଯେଉଁମାନେ ସ୍ଥାନୀୟ କର୍ତ୍ତୃପକ୍ଷ ରହିଲେ, ସେମାନଙ୍କ ଦେଖିବା ଉଚିତ ଯେ ମୋଟରସାଇକେଲ ହେଉ, କାର୍ ଡ୍ରାଇଭର ହେଉ, କେଉଁମାନେ କେସେସ୍ ଅଫ୍ ଡ୍ରଙ୍କନ୍ ଡ୍ରାଇଭିଂ, କେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି। Strictly government order must be issued to the license issuing authorities concerned for taking strong steps while issuing license. Government ମଧ୍ୟ, ସରକାର ଷ୍ଟ୍ରିକ୍ଟଲି ଅନୁମତି ପତ୍ର ପ୍ରଦାନ କଲାବେଳେ ସଂସ୍ଥା ଗୁଡ଼ିକୁ କଡ଼ା ନିର୍ଦ୍ଦେଶନାମା ଜାରି କରିବା ଉଚିତ ଲାଇସେନ୍ସ ଦେଲାବେଳେ। Persons caught talking or texting on cell phones must be fined. ଗାଡ଼ି ଚଲାଉଥିଲା ବେଳେ ଯିଏ କଥାବାର୍ତ୍ତା କରୁଛି କି ସେଲ୍ ଫୋନ୍ରେ କଥା ହେଉଛି, ତା ଉପରେ ଜରିମାନା ହେବା ଉଚିତ, ଫାଇନ୍ଡ ହେଭିଲି ଆଉ ପନିଶ୍ଡ, ଦଣ୍ଡ ପାଇବା ଉଚିତ, not to repeat such violation. ଯେମିତିକି ପୁନର୍ବାର ଏ ପ୍ରକାର ପୁନରାବୃତ୍ତି ତାର ନ ହୁଏ, repeat this violation. Anyone without helmet, ଯିଏ ହେଲମେଟ୍ ପିନ୍ଧିନି, or not wearing belt, seat belt, ଯିଏ ସିଟ୍ ବେଲ୍ଟ ପିନ୍ଧିନି, ମଷ୍ଟ ବି ଫାଇନ୍ଡ, ସେ ବି ଜରିମାନା ଦେବା ଉଚିତ। Driver must be cautioned by road signs. ଗାଡ଼ି ଚାଳକ ମଧ୍ୟ ସଡ଼କର ସଂକେତ ଆଉ speed limit to avoid mishap. ଯେଉଁ ଗାଡ଼ିର ଯେଉଁ ସଡ଼କର ସଂକେତ ଅଛି, ଗତିର ସୀମା, ମାନେ କେତେ ସ୍ପିଡ଼ରେ ଯାଇପାରିବ, ତାକୁ ଯେମିତି ହାମ୍ପର ନ କରେ, ସତର୍କ ରହିବା ଉଚିତ। ଦ ଫିଟନେସ୍ ସାର୍ଟିଫିକେଟ୍, ଗାଡ଼ିର ବି ଫିଟନେସ୍ ରହିବା ଦରକାର। ରାସ୍ତାରେ ଚାଲୁଥିବା ଗାଡ଼ିରେ ତାର ପ୍ରକୃତ ଗାଡ଼ି ଫିଟ୍ ଅଛି କି ନାହିଁ should be made compulsory for every vehicle running road. ରାସ୍ତାରେ ଯେତେ ଗାଡ଼ି ଚାଲୁଛି, ତାର ଫିଟନେସ୍ ଅଛି କି ନାହିଁ, ତାର ଚାଲିବାର ଯୋଗ୍ୟତା ଅଛି କି ନାହିଁ, ସେଟା ବି ଦେଖିବା। And no tolerance should be made towards the violation of road safety. ତାପରେ ସଡ଼କ ନିରାପତ୍ତା ନିୟମ ଉଲ୍ଲଂଘନକୁ କୌଣସି ପ୍ରକାରରେ କୋହଳ କରିବା ଉଚିତ ନୁହେଁ। Road Safety Week is an opportunity for us. ଏଠି କହୁଛନ୍ତି ଯେ ସଡ଼କ ନିରାପତ୍ତା ସପ୍ତାହ ଜୀବନର ମୂଲ୍ୟ ବୁଝିବା ଆମ ପାଇଁ ଗୋଟେ ଅପରଚ୍ୟୁନିଟି ଆଣି ଦେଇଛି, to recognize the preciousness of life. ଜୀବନର ମାନେ କ'ଣ, ଜୀବନକୁ ରକ୍ଷା କରିବା କାହିଁକି, and to make people understand, ଲୋକମାନଙ୍କୁ ବୁଝେଇ ଦେବାକୁ ଯାଉଛି, what could be done to save our life as well as others, life of others. ସେ ବୁଝାଉଛି ବା ସୂଚିତ କରୁଛି ଆମେ କେମିତି ଗାଡ଼ି ଚଲେଇକି ନିଜ ଜୀବନ ବଞ୍ଚେଇବା ସହିତ ଅନ୍ୟମାନଙ୍କ ଜୀବନକୁ ବଞ୍ଚେଇବା, ଏହା ଆମର ଲକ୍ଷ୍ୟ ହେବା ଉଚିତ। It gives a opportunity to us, and I hope all should observe the Road Safety Week and take the oath today. We will obey the traffic rule and all these things. This is the last of the topic.